ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଏଠି କିଛି ନୂଆ ଆଳୁ ନେଇଛି, ଛୋଟ ଆଳୁଟା, ଏଇଟା ନୂଆଟା ଏ ବର୍ଷର, ଏ ସିଜିନ୍ର। ଏଠି ମୁଁ ନାଲି ଆଳୁ ୟୁଜ୍ କରିଛି। ୟାକୁ ଆଳୁଦମ୍ କରିବି। ଆ ଦେହରେ ଏ ଆଳୁଦମ୍ ପାଇଁ ମୁଁ କାଜୁ ବଟର୍ ଦେଇକି ଆଳୁଦମ୍ଟା କରିବି। ମୁଁ ଆକୁ ଟିକେ ଦର ସିଝା କରିନେଇଛି, 2ଟା 3ଟା ହୁଇସିଲ୍ ଦେଇଦେଇଛି। ମୁଁ ଆ ଦେହରେ ଏବେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଳେଇ ନେବି ଆଉ ଆକୁ ପ୍ରଥମେ ଭାଜିଦେବି। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ମୁଁ ଆଳୁଟା ଭାଜିବା ପୂର୍ବରୁ ପ୍ରଥମେ ମସଲାଟା ଟିକେ ଭାଜି ନେବି। ମୁଁ ଏଠି ମସଲା ଭାଜିବା ପାଇଁ ଟିକେ ବଟର୍ ନେଇଛି। ତାପରେ ମୁଁ ଏଠି ପିଆଜ, ରସୁଣ, ଟମାଟର, ଅଦା ଆଉ କାଜୁଟା ଭାଜି ନେବି ପ୍ରଥମେ। ଏବେ ମୁଁ ମସଲାଟା ଭାଜି ନେଉଛି। ତାପରେ ଆଳୁଟା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଗୋଳେଇକି ଭାଜି ନେବି। ଏବେ ମସଲା ଭାଜି ହେଇ ଆସିଲାଣି। ମୁଁ ଆଗ ଏବେ ଟିକେ ଥଣ୍ଡା କରିଦେଉଛି, ତାପରେ ଆଳୁଟା ଭାଜି ନେବି। ଏବେ ମୁଁ ଏଇ ଯେଉଁ ଭଜା ମସଲା ଭାଜିଥିଲି, ଅଦା, ପିଆଜ, ରସୁଣ, କାଜୁ, ଟମାଟର, କଞ୍ଚା ଲଙ୍କା, ତାକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି। ତା ସହିତ ମୁଁ କିଛି ଅଳ୍ପ ଟିକେ ଧନିଆ ପତ୍ର ବି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମିଶେଇକି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଛି। ମୁଁ ତାକୁ ବି ଦେଇଦେଉଛି ସେ ଭଜା ମସଲା ଗୁଣ୍ଡରେ, ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବି। ମିଶେଇ ଗ୍ରାଇଣ୍ଡିଙ୍ଗ କଲେ ମସଲାର ସ୍ୱାଦ ଭଲ ଆସିବା ପାଇଁ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିନେଉଛି ଏକାଥରକେ। ମୁଁ ଏଠି ଆଳୁରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେଉଛି। ଆକୁ ଏବେ ପ୍ରଥମେ ଭାଜି ନେବି। ଏବେ ମୁଁ ଆଳୁଟା ପକାଇ ଦେଇଛି, ତାକୁ ଏବେ ଭାଜି ନେବି। ଏବେ ଆଳୁ ଭଜା ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବି। ଏବେ ମସଲା ପେଷ୍ଟ ହେଇଯାଇଛି। ଏବେ ମୁଁ ଆଳୁ ଟିକେ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଗୋଟା ଗରମ ମସଲା ଟିକେ ଦେବି। ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇ ଯେଉଁ ସରି ଗୋଲମରିଚ ଆଉ ଲବଙ୍ଗ ଟିକେ ଦେବି, ବି ଦେଉଛି। ଏବେ ମୁଁ ମସଲାଟା ପକାଇ ନେବି। ଏବେ ମୁଁ ମସଲାଟା ଦେଇଦେଇଛି। ଏବେ ମୁଁ ଆ ଦେହରେ ଟିକେ ନାକୁ ବଟର୍ ଦେଇଦେଉଛି। ମସଲାଟା ଟିକେ କଷି ହେବ, କାରଣ ଭାଜି ହେଇଯାଇଥିଲା ଅଲରେଡ଼ି। ତାପରେ ବାଟିକି ମସଲା ଅଳ୍ପ ଟିକେ କଷି ହେଇଗଲେ ମୁଁ ଆଳୁଟା ପକାଇଦେବି। ସ୍ମେଲ୍ ବି ଭଲ ଆସିଲାଣି। ଆଳୁଟା ପକାଇ ଗୋଳେଇ ନେଉଛି ଆଉ ଗ୍ୟାସ୍ କମ୍ କରିଦେବି। ଅଳ୍ପ ଟିକେ ପାଣି, କପେ ପାଖାପାଖି ପାଣି ଦେବି ଚା କପ୍ରେ, ତାକୁ ଫୁଟିବା ପାଇଁ ଛାଡ଼ିଦେବି ଆଳୁଦମଟା ହେବା ପାଇଁ। ଏବେ ଆମ ଆଳୁଦମ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଏବେ ମୁଁ ଆଳୁଦମଟା ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣମାନଙ୍କୁ ଯଦି ଏଇ ବଟର୍ କାଜୁ ଆଳୁଦମଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ଏବେ ଆଳୁଦମ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ଆଳୁଦମ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। Thank you.